୧୯ରୁ ରାଜ୍ୟରେ ପୁଣି କୋଭିଡ ଟିକାଦାନ ଅଭିଯାନ। ଟ୍ୱିଟ୍ ଜରିଆରେ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇନଥିବା ବ୍ୟକ୍ତି ନେଇପାରିବେ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଜୟପୁରରେ କୋରାପୁଟ ଜିଲ୍ଲା କଂଗ୍ରେସର ମାନସ ମନ୍ଥନ। ବେକାରୀ ସମସ୍ୟା, ଧାନର ଅଭାବୀ ବିକ୍ରି, ଶିକ୍ଷକ ଅଭାବ, ଦୁର୍ନୀତି ଆଦିକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ନିଷ୍ପତ୍ତି। ବୈଠକରେ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶ୍ୟାମଗୁଡ଼ିଆରେ ସ୍ଥାନାନ୍ତର ନେଇ ଜୋରଦାର ପ୍ରତିବାଦ। ମେଡିକାଲ ପାଖରେ ବସୁଥିବା ବ୍ୟବସାୟୀ ହରାଇଲେଣି ଜୀବିକା। କାଲି କେନ୍ଦ୍ରାପଡ଼ା ସହର ବନ୍ଦ ଡାକରା। ପୁରୁଣା ସ୍ଥାନରେ ପୁଣି ଡାକ୍ତରଖାନା କାର୍ଯ୍ୟକ୍ଷମ କରିବାକୁ ଦାବି। ଅପହରଣର 6 ଘଣ୍ଟା ପରେ ଉଦ୍ଧାର ହେଲା 3 ବର୍ଷର ଶିଶୁପୁତ୍ର। ସୁନ୍ଦରଗଡ଼ ଲାଲହାଟିଂରେ ଶୁକ୍ରା ମୁଣ୍ଡାଙ୍କ ପୁଅକୁ ମୁଣ୍ଡ ଜାମିନ ରଖି 2 ଲକ୍ଷ ଟଙ୍କା ଦାବି କରିଥିଲେ 3 ଦୁର୍ବୃତ୍ତ। ଜଙ୍ଗଲରେ ହାତ ଗୋଡ଼ ବାନ୍ଧି ରଖିଥିଲେ। ହ୍ୟାଣ୍ଡବଲରେ ଟିମ୍ ଇଣ୍ଡିଆ ପାଇଁ ଖେଳି ଜିତିଥିଲେ ପଦକ। ଏବେ ପରିବାର ଚଳାଇବାକୁ ସାଜିଛନ୍ତି ସିକ୍ୟୁରିଟି ଗାର୍ଡ। ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଲେ, ଲିଖିତ ଭାବେ ଜଣାଇଲେ ସାହାଯ୍ୟ ଯୋଗାଇବ ପ୍ରଶାସନ। ସିଲ୍କ ସିଟି ଉତ୍ସବ ପାଇଁ ଦୁଲୁକୁଛି ବ୍ରହ୍ମପୁର। ଶୀତୁଆ ସନ୍ଧ୍ୟାକୁ ମତୁଆଲା କଲେ ବାପ ପୁଅ ଯୋଡ଼ି ଉଦିତ ଏବଂ ଆଦିତ୍ୟ ନାରାୟଣ। ବଲିଉଡ୍ ହିଟ୍ ନମ୍ବର ତାଳେ ତାଳେ ଝୁମିଲେ ଦର୍ଶକ। ମୁଖ୍ୟ ଆକର୍ଷଣ ଦିଶା ପଟାନୀ।